ମୁଁ ରୀମାରାଣୀ ମହାପାତ୍ର। ଆଜି ଦିନର କଳିଙ୍ଗ ଟିଭିର ରିପୋର୍ଟର ଦିଦି ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ରଜ ଆପଣମାନେ ତ ଜାଣିଥିବେ, ରଜ ହେଉଛି ଝିଅମାନଙ୍କର ଏକ ଆନନ୍ଦ ଉତ୍ସବର ପର୍ବ। 3 ଦିନ ଆମେ ପାଳନ କରିଥାଉ। ଏହି 3 ଦିନରେ ଝିଅମାନେ ବହୁତ ସଜବାଜ ହୋଇଥାନ୍ତି, କବାଡ଼ି ଖେଳ ଖେଳନ୍ତି, ବହୁତ ସାରା ମଜାମସ୍ତି ବି କରନ୍ତି। ଝାଡ଼େଶ୍ୱରୀଙ୍କ ପୀଠରେ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ବହୁ ଲୋକଙ୍କର ସମାଗମ ମଧ୍ୟ ଏଇଠି ହୋଇଥାଏ। 3 ଦିନ ଏଇଠି ଯଜ୍ଞ ମଧ୍ୟ ହୋଇଥାଏ।
ଝାଡ଼େଶ୍ୱରୀଙ୍କ ନୀତିକାନ୍ତି ପୂଜା ନୀତିକାନ୍ତି କରା ସହିତ ସଙ୍ଗେ ସଙ୍ଗେ ଘୃତାହୁତି ହେବ ଏବଂ ଦାତାମାନେ ଦେଉଛନ୍ତି। ଏଥିପାଇଁ ବହୁତ ଲୋକ ସମାଗମ ହୁଏ। ଏ ଯଜ୍ଞ ହେବାର ପ୍ରାୟ 100 ବର୍ଷ ପାଖାପାଖି ହେବ।
ସଂକ୍ରାନ୍ତିର ଯଜ୍ଞର ମଧ୍ୟମ ଦିବସ ହୁଏ। ରଜରେ ପ୍ରତିବର୍ଷ ପାଳନ କରାଯାଏ ଏବଂ ଯଜ୍ଞର ଦେବୀ ଝାଡ଼େଶ୍ୱରୀ ମାଙ୍କର ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ନୀତି ଦ୍ୱାର ପୂଜା, ତାପରେ ଆମର ପୀଠ ପୂଜା କରାଯାଏ, ସବୁ ମଣ୍ଡଳ ପୂଜା କରାଯାଏ। ଯଜ୍ଞଶାଳାର ପୂଜା ଅର୍ଚ୍ଚନା ହେବ, ପଣା ପାଣି ସବୁ ଦେଇ ଷୋଡ଼ଶ ପୂଜାର ପୂଜା କରାଯିବ। ତାପରେ ହବନ କାର୍ଯ୍ୟ କରାଯାଏ। ସନ୍ଧ୍ୟା ସମୟରେ ଆଳତି କରାଯିବ। ଯଜ୍ଞର କାର୍ଯ୍ୟ ଆଳତି ବଳି ଏସବୁ କରି ଯଜ୍ଞର କାର୍ଯ୍ୟ ସମାପନ ହୁଏ।
ଏଠି ମାଙ୍କର ଏପରି ଏକ ଅଦ୍ଭୁତ ଶକ୍ତି ରହିଛି, ଯେଉଁ ଲୋକ ଯାହା ମନାସି କରି ଆସିଥାନ୍ତି ସେମାନେ ନିଶ୍ଚିତ ଭାବେ ପାଇଥାନ୍ତି। ତେଣୁ ସମସ୍ତଙ୍କର ବିଶ୍ୱାସ ସହିତ ଆମେ ପ୍ରତ୍ୟେକ ଲୋକ ଜଡ଼ିତ ହେଇକି ରହିଛୁ।
ମା ହେଉଛନ୍ତି କିରାତପୁର ଠାକୁରାଣୀ। ଆଗରୁ ଶବରମାନେ ମାଆଙ୍କୁ ପୂଜା କରୁଥିଲେ। ଏ ସବୁ ଦୁର୍ଗା ମାଧବ ମା ଗୋଟିଏ ପାଦରେ ଠିଆ ହେଇଛି, ବାମ ପାଦରେ ଠିଆ ହେଇଛି, ଡାହାଣ ପାଦରେ ଠିଆ ହେଇକି ବାମ ପାଦକୁ ଦେଖେଇ ଦେଇଛି କୃଷ୍ଣଙ୍କୁ। ସେ ଦୁର୍ଗା ମାଧବ। ସେ ଶବରମାନେ ଆଗରୁ ପୂଜା କରୁଥିଲେ, ଯେମିତି ଲଡ଼ୁଆଙ୍କୁ ଅସୁରମାନେ ଯେତେବେଳେ ପୂଜା କରୁଥିଲେ। ବହୁତ ଦିନ ପୁରୁଣା ଠାକୁରାଣୀ ଇଏ, ହଜାର ହଜାର ବର୍ଷର ଠାକୁରାଣୀ ଇଏ ହେଉଛନ୍ତି। ଆମର ଜେଜେବାପା ଅମଳରୁ ସେ ପଣ ଜେଜେବାପା ମାଆଙ୍କୁ ଦେଖି ପାଇ ଏଇଠୁ ଆମର ପୂଜା ଆରମ୍ଭ ହେଇଛି। ଆଉ ମାଆର ସେମିତି ସଦାବେଳେ ଅତି ପ୍ରତ୍ୟକ୍ଷ ଠାକୁରାଣୀ ମା। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ତଣ୍ଟି, ଜିଭ, ସ୍ତନ କାଟିକି ମଧ୍ୟ ବାହାରିବା ପରେ ସେମାନେ ଆରୋଗ୍ୟ ଲାଭ କରୁଛନ୍ତି।
ମହାଯଜ୍ଞ, ବିଶ୍ୱ ମହାଯଜ୍ଞ ଲୋକଙ୍କ ମଙ୍ଗଳ ପାଇଁ କରାଯାଉଛି। ଏଇଟା ହେଉଛି ନରେନ୍ଦ୍ରପୁରବାସୀ ସମସ୍ତେ ଲାଗି ପଡ଼ିକି, ସମସ୍ତେ ଗାଁବାସୀଙ୍କର ଅବଦାନ ବହୁତ। ଆଉ ଏଇଟା ହେଉଛି ବିଶ୍ୱ ଶାନ୍ତି ଯଜ୍ଞ ହିସାବରେ ବର୍ଷକୁ ବର୍ଷ ସବୁ ବର୍ଷ ପାଳନ ହେଇ ଆସୁଛି। ପରମ୍ପରା ବି ଆଗରୁ ଅଛି। ଏଇ ହିସାବରେ ଏଇ ଯଜ୍ଞ ବର୍ତ୍ତମାନ ଚାଲୁଛି। ଦେଶର ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ, ସମସ୍ତଙ୍କର ଗାଁର ମଙ୍ଗଳ ପାଇଁ। ଗାଁର ସମୂହ ଲୋକ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଲାଗି ପଡ଼ିଛନ୍ତି। ଆବାଳ ବୃଦ୍ଧ ବନିତା କହିଲା ଭଳିଆ ସମସ୍ତେ ଲାଗି ସମସ୍ତଙ୍କ ସହଯୋଗରେ ଏଇ ଯଜ୍ଞ ହେଉଛି।
ଏଠାରେ 3 ଦିନ ଯଜ୍ଞ ଅନୁଷ୍ଠିତ ହୋଇଥାଏ ଏବଂ ଏହି ଯଜ୍ଞକୁ ବହୁତ ଲୋକ ଆସି ସମାଗମ ହୋଇଥାନ୍ତି ଏବଂ ସ୍ତ୍ରୀ ଲୋକମାନେ ମଧ୍ୟ ଏହି ଯଜ୍ଞକୁ ଆସି ଚରୁ ପାଇଥାନ୍ତି। ଝାଡ଼େଶ୍ୱରୀ ମାଙ୍କ ଉପରେ ଲୋକମାନଙ୍କର ଏତିକି ବିଶ୍ୱାସ ଅଛି ଯେ ଯେଉଁମାନେ ଏଠିକି ମାନସିକ କରିବାକୁ ଆସିଥାନ୍ତି, ସେମାନଙ୍କର ମାନସିକ ପୂରଣ ହୁଏ। ଝାଡ଼େଶ୍ୱରୀ ପୀଠରୁ ଦେବବ୍ରତ ନାୟକଙ୍କ ସହ ମୁଁ ରୀମାରାଣୀ ମହାପାତ୍ର, ରିପୋର୍ଟର ଦିଦି।